ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ବି ମନ ଲେଖାନ୍ ଏନ୍ତା ପାଠ ପଢ଼ଲା ବେଲକେ ଅସୁବିଧା ହଉଛେ କା? ପାଠ ପଢ଼ବା ଲାଗି ମନ ନାଇଁ ଲାଗ୍ବା କା? ତେବେ ଆସୁନ୍ ଦେଖମା ତାର ସଲ୍ୟୁସନ୍ କାଣା। ତ ଭାଇମାନେ ଆର୍ ଭଉଣୀମାନେ, ତ କଥା ହଉଛେ ଯେ କାଣା, ଯେତେବେଳେ ଆମେ କିଛି ପଢ଼ବାର୍ ଲାଗି ଯାଉଛୁ, ତ ଯେତେ ଚେଷ୍ଟା କଲେ ବି ପାଠ ପଢ଼ବାର୍ ଲାଗି ମନ ନାଇଁ। ତ ଏଥିଲାଗି ଗୋଟେ କାମ କରିବାକୁ ପଡ଼ବା। ମୋର ବି ଏନ୍ତା ହେସି, ଏଇଟା ସ୍ୱାଭାବିକ କଥା। ତ କିନ୍ତୁ ବାରମ୍ବାର ଏନ୍ତା ହେଲେ ତ ଏଥିଲାଗି ପ୍ରତିକାର କରିବା ଦରକାର। ତ ଦେଖୁନ୍, ଫାର୍ଷ୍ଟ ପଏଣ୍ଟ ହେଲା ଯେ ଆପଣମାନେ ପଢ଼ବାର୍ ଲକ୍ଷ୍ୟଟା କାଣା, ମେନ୍ ଗୋଲ୍ଟା କାଣା। ଗୋଟେ ହେଲା ଲଙ୍ଗ୍ ଟର୍ମ ଗୋଲ୍, ଆଉ ଗୋଟେ ହେଲା short term goal. Long term ଗୋଲ୍କେ ଆପଣମାନେ କାନ୍ଥିରେ, ଘର କାନ୍ଥରେ ଯେତେବେଳେ ପାଠ ପଢ଼ୁଛନ୍ ସେ ଟାଇମ୍ରେ ଲେଖିଦେବାର ଅଛି। ଉଦାହରଣ ସ୍ୱରୂପ, ଯଦି ଆପଣ ପଢ଼ିକିରି ଟିଚର୍ ହେବା ଲାଗି ଚାହୁଁଛନ୍ କିମ୍ବା ଡକ୍ଟର ହେବା ଲାଗି ଚାହୁଁଛନ୍ କି OAS ହେବା ଲାଗି ଚାହୁଁଛନ୍ କି IAS officer ହେବା ଲାଗି ଚାହୁଁଛନ୍, ଏଥିରେ ହେଲେ ମୁଇଁ କାଁ କରିବି, ସେଥିରେ ଚାକିରି କେତେ ପଇସା ପାଇବି, କେନ୍ ଗାଡ଼ି କିଣିବି, ସବୁ କିଛି ୱାଲ୍ରେ ଫଟୋ ଦ୍ୱାରା ରଖବା ଦରକାର। ଆଉ ଯେତେବେଳେ ହେଲେ ବାରମ୍ବାର ତାକେ ଦେଖିବେ, ଦେଖିଲା ପରେ ମାଇଣ୍ଡରେ ଫିଲିଙ୍ଗସ୍ ଆସିବା, ତ ସେଥିଲାଗି ଆପଣ ପଢ଼ାଲେ ବାଧ୍ୟ ହେବେ। ଏଇଟା ହେଲା ଲଙ୍ଗ୍ ଟର୍ମ ଗୋଲ୍। ତାପରେ ହେଉଛି short term goal. Short term goal ବୋଲେ ତ ଆପଣ 2 ବର୍ଷ 3 ବର୍ଷ ପରେ ସିନା ପାଇବେ, କିନ୍ତୁ ବାରମ୍ବାର ଯେତେବେଳେ ସବୁଦିନ କାମ କରିବାକୁ ପଡ଼ିବ, ସେଟା ସର୍ଟ ଟର୍ମ ଗୋଲ୍। ଆପଣ ସେଟା 2 ବର୍ଷ ପରେ ପାଇବେ, କିନ୍ତୁ 2 ବର୍ଷ ଭିତରେ କେନ୍ତା ପାଠ ପଢ଼ିବେ? ସେଥିଲାଗି ଆପଣ ଯେତେବେଳେ ପଢ଼ାଲି ଯାଉଛନ୍, ପଢ଼ା ଆଗରୁ ଇମାଜିନେସନ୍ କରିବା ଦରକାର। ଆପଣ ଭାବୁଥିବେ ଯେ ମୁଇଁ ଯେନ୍ ଏଇଟା କହୁଛା ଖାଲି ଭାବିଦେଲେ ଖାଲି ହେଇଯିବା? ନାଇଁ, ଭାବିଲେ ନାଇଁ ହୁଏ। କିନ୍ତୁ ଦେଖିବେ, ଆପଣ ଯେତେବେଳେ ସ୍ୱପ୍ନ ଭେଟସନ୍, ସେ ସ୍ୱପ୍ନ ଭେଟିଲେ ମନେକର ଭୂତଟା ଆଇଲା, ପେତନୀଟା ଆଇଲା, ଆକ୍ସିଡେଣ୍ଟ ହେଇଗଲା, ଯେନ୍ତା କି ଫିଲିଙ୍ଗସ୍ ଇମୋସନ୍ ହେବା, ଯେତେ ହିସାବରେ ଡରବେ, ସେ ହିସାବରେ ରିଆଲିଟିରେ ହେଲେ ସେଟା ଆମେ ଡରମା। ତ ମୋର୍ କହିବାର ଉଦ୍ଦେଶ୍ୟଟା ହେଉଛି ଯେ ଆମ ବ୍ରେନ୍, ଆମର ମାଇଣ୍ଡଟା ରିଆଲିଟି ଆର୍ ଇମାଜିନେସନ୍କେ ଫରକ ଜାଣି ନାଇଁ ପାରେ, ପାର୍ଥକ୍ୟ ଡିଫରେଣ୍ଟଟା ଡିଷ୍ଟିଂସନ୍ଟା ନାଇଁ ଜାଣିପାରେ। ତ ତା ହେଲେ ଆମେ କାଁ କର୍ମା? ତ ଠିକ୍ ସେନ୍ତା ଇମାଜିନେସନ୍ରେ ଆମେ ଭାବିବାକୁ ପଡ଼ବା। ତ ସବୁଦିନ ଆମେ ଯେତେବେଳେ ପଢ଼ୁଛୁ, ସେ ଟାଇମ୍ରେ ଆମେ କାଁ କର୍ମା, ତାର 2-3 ମିନିଟ୍ ଆଗରୁ ଖାଲି ବସିକିରି ମାଇଣ୍ଡରେ ଭାବିବାକୁ ପଡ଼ବା, କେନ୍ତା କରି ମୁଇଁ ପଢ଼ିବି, କେନ୍ତା କରି ବହି ଲେଟବି, କାଁ କରିବି, ଏସବୁ ଭାବିବେ। 2 ମିନିଟ୍ ଯିବି, ବହି ଧରିବି, ପଢ଼ିବି, ଏଇଟା ଭାବିବେ, ବାରମ୍ବାର ଭାବିବେ, ବାରମ୍ବାର ଭାବିବେ, ଭାବି ଭାବି ମାଇଣ୍ଡରେ ଗୋଟେ ବ୍ରେନ୍ରେ ନର୍ଭ ସେଲ୍ରେ ପୁରା ପୁରା ଷ୍ଟ୍ରଙ୍ଗ ହେଇଯିବା। ଷ୍ଟ୍ରଙ୍ଗ ୱେବ୍ଟା ଯେତେବେଳେ ହେଇଯିବା, ଷ୍ଟ୍ରଙ୍ଗ ନର୍ଭ ସେଲ୍ ହେଇଯିବା, ତାପରେ ବାରମ୍ବାର ଭାବି ସାରିଲା ପରେ ଆନନ୍ଦ ଲାଗ୍ବା। ତ ଏଇଟା ହେଲା କଥା। ତାପରେ ଆଉ ଗୋଟେ ଜିନିଷ କାଣା, ଯେତେବେଳେ ଆପଣ ପଢ଼ୁଛନ୍, ଦିନକୁ ଆଗରୁ ରାତିରେ ଶୋଇଲା ବେଳକେ ଆପଣ ଟାଇମ୍ ଟେବୁଲ୍ ଫିକ୍ସ କରିବା ଦରକାର। ତ ସକାଳ ବେଲା ଏଇଟା ପଢ଼ିବି, କାରଣ କାଁ ଆସିକି ଯେତେବେଳେ ଆମେ ପଢ଼୍ସୁଁ, ଗୋଟେ ଟପିକ୍ ବାହାର କରୁଥିବା, ଆର୍ ଟପିକ୍ଟା ଫେର୍ ମନେ ପଡ଼ିଯିବା, ପଢ଼ିଦେବେ, ଇନେ ପଢ଼ିଦେବେ, ସେନେ ପଢ଼ିଦେବେ, ସେନେ ପଢ଼ିଦେବେ, ଏନ୍ତା କେନ୍ଟା ଲାଷ୍ଟରେ ଟପିକ୍ ନାଇଁ ସାରିପାର। ତେଣୁକରି ଆପଣ ଯେତେ ଟାଇମ୍ ଅଛେ, ମନ୍ଥଲି ହିସାବରେ, ୱିକଲି ହିସାବରେ, ପର୍ ଡେ ହିସାବରେ ଗୋଟେ ଗୋଲ୍ କରିବେ। ଯଦି ପର୍ ଡେ ହିସାବରେ ଯେ ଗୋଲ୍କେ ନାଇଁ କରିପାରା, କା ୱିକଲି ହିସାବରେ ଆପଣ କରିପାରେ କି ମାସକେ ହିସାବରେ ଆପଣ ସାରିପାରିବେ? ନାଇଁ ସାରିପାରନ୍। ତେଣୁକରି ଆପଣ ପର୍ ଡେ ଆର୍ ରିଆଲିଟି ବେଶୀ ହେବା ଦରକାର, ବେଶୀ ନାଇଁ, କମ୍ କମ୍ ପଢ଼ବେ। ଆର୍ କାଁ କରିବ, ଆଜି 5 ଘଣ୍ଟା ପଢ଼ିଦେବେ, ତାହେଲେ ତୁମ ପରି ରହିବେ, ସେଥିରେ କିଛି ନାହିଁ। ଷ୍ଟାର୍ଟିଂରୁ କମ୍ କମ୍ ପଢ଼ବେ ବୋଲେ ମଜା ଲାଗ୍ବା ପଢ଼ବାର୍ ଲାଗି, ପଢ଼ବାରେ ଆନନ୍ଦ ଲାଗ୍ବା। ତ ଏନ୍ତା ସବୁ କିଛି ଟିପ୍ସ ଅଛେ, ଆପଣ ଯଦି ଆପ୍ଲାଏ କରିବେ, ଆପ୍ଲାଏ କରିକି ଆପଣ କମେଣ୍ଟସରେ ଦେବେ। ମୁଇଁ ଆଶା କରୁଛେ ଯେ ଭିଡ଼ିଓରୁ କିଛି ଶିଖିପାରିଥିବେ, ଆର୍ ତ ଶିଖିଥିବେ ବୋଲେ ବହୁତ ଭଲ କଥା। ତେଣୁକରି ଏତ୍କି କହୁଛା, ଧନ୍ୟବାଦ।